କରୋନା ପାଇଁ ଦୀର୍ଘ ୭ରୁ ୮ ମାସ ହେଲାଣି ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଅନଲାଇନ କ୍ଲାସ ପିଲାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିନାହିଁ, ଯାହାଫଳରେ ଚଳିତ ବର୍ଷ ବିଳମ୍ବ ହୋଇପାରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ଏହି ଅନଲାଇନ କ୍ଲାସ ପାଇଁ ୨୨ ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିଥିବା ସୂଚନା ମିଳିଛି। ୩୮ ଲକ୍ଷ ପିଲା ଏହି ଅନଲାଇନ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି କି କେବେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେବ? ସର୍ବନିମ୍ନ ୩ ମାସ ପାଠ ପଢ଼ିବା ପରେ ପରୀକ୍ଷା ହେବ ଏବଂ ଡିସେମ୍ବର ୩୧ ତାରିଖ ପରେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ ବୋଲି ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସାଧାରଣତଃ ଫେବୃଆରୀ ମାସରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହୋଇଥାଏ। ଆଉ ମାତ୍ର ୨ ମାସ ସମୟ ରହିଲା। କରୋନା ମହାମାରୀ ଚାଲିଥିବା ସମୟରେ ପିଲାମାନେ ସ୍କୁଲକୁ ଯାଇନାହାନ୍ତି। ତେବେ ଏତେ ଅଳ୍ପ ସମୟ ମଧ୍ୟରେ କେମିତି ପିଲାମାନେ ପାଠ ପଢ଼ି ପରୀକ୍ଷା ଦେବେ, ଏନେଇ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏଭଳି ସମୟରେ ପିଲାଙ୍କ ପାଇଁ ଏବଂ ଅଭିଭାବକମାନଙ୍କୁ ନିଶ୍ଚୟ ଆଶ୍ୱସ୍ତି ମିଳିଛି। Bureau report, Konark news.